ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସୁବିଧା। ମାର୍ଚ୍ଚ 5ରୁ ଆରମ୍ଭ ହେବ ନବୀନ ମ୍ୟାଜିକ୍ କାର୍ଡ। ରାଜ୍ୟ ସରକାରଙ୍କର ଫୋକସରେ ଛାତ୍ରଛାତ୍ରୀ, ଏମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟାଯିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। କାର୍ଡରେ ପ୍ରମୁଖ ସୁବିଧା ମଧ୍ୟ ରହିଛି। କାର୍ଡ ଜରିଆରେ ପଏଣ୍ଟ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଯିବ। ଡିଜିଟାଲ ସୁବିଧା ଯୋଗାଇ ଉତ୍ସାହିତ କରାଯିବ। କାର୍ଡ ଦ୍ୱାରା ପିଲାମାନଙ୍କର ଯାତାୟାତରେ ରିହାତି ମିଳିବ। ମୋବାଇଲରେ ଇଣ୍ଟରନେଟ୍ ରିଚାର୍ଜ ଓ ୱାଇଫାଇ ସୁବିଧା, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଓ କର୍ମଶାଳା ସୁବିଧା, କ୍ୟାରିୟର ଚୟନ ପାଇଁ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ସୁବିଧା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଲେଜରେ ପାଠ ପଢିବା ସବୁ ପିଲାମାନଙ୍କ ପାଇଁ ଅଗଷ୍ଟ 15 ତାରିଖରେ ଲଞ୍ଚ କରିବେ। ପିଲାମାନେ, ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନୂଆ ଓ ମ୍ୟାଜିକ ଡାଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାର ରେ କରିବେ, ସେ ଡିଟେଲ ସବୁ ରହିବ।
ସବୁ ଶ୍ରେଣୀର ପିଲାଙ୍କୁ ମିଳିବ ସୁବିଧା। କାର୍ଡକୁ ନେଇ ତେଜିଲା ରାଜନୀତି। ଛାତ୍ରଛାତ୍ରୀ ପାଇଥିବା କାର୍ଡଗୁଡ଼ିକୁ ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ଓ ପାରାମିଟର ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯାଇଛି। ଶ୍ରେଣୀ ଉପସ୍ଥାନ, ଅନୁଶାସନ, ଶୈକ୍ଷିକ ପ୍ରଦର୍ଶନ ହେବ ଆଧାର। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଖେଳ, ଅନଲାଇନ୍ ପାଠ୍ୟକ୍ରମ ଆଧାରରେ କାର୍ଡ ବଣ୍ଟନ ଏବଂ ନବୀକରଣ ହେବ। ସରକାରଙ୍କର ଏହି ଯୋଜନାକୁ ବିରୋଧୀ କଟାକ୍ଷ କରିଛନ୍ତି। ବିଜେପି କହିଛି, ଏହା ମ୍ୟାଜିକ୍ କାର୍ଡ ନୁହେଁ, ଚିଟିଂ କାର୍ଡ। କଂଗ୍ରେସ କହିଛି, ଆଗରୁ କରିଥିଲେ ଜଣାପଡ଼ିଥାନ୍ତା ପିଲାଙ୍କ ପାଇଁ ଦରଦ ଥିଲା, ଏବେ କଲେ ଜଣାପଡୁଛି ସରକାର ଅସୁବିଧାରେ ପଡ଼ିଯାଇଛନ୍ତି। ବିଜେଡି କହିଛି, ଛାତ୍ରଛାତ୍ରୀଙ୍କୁ ଆଗକୁ ନେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ନା, ଏଇଟା ମ୍ୟାଜିକ୍ କାର୍ଡ଼ ନୁହଁ, ଏଇଟା ହେଉଛି ଚିଟିଂ କାର୍ଡ଼। ଏ ସରକାର ବିଗତ 24 ବର୍ଷ ଭିତରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଚିଟିଂ କରିଛି। ଏ ଯେଉଁ ମ୍ୟାଜିକ୍ କାର୍ଡ଼ ଯେଉଁଟା କହୁଛନ୍ତି, ସେଟା ହେଉଛି ଚିଟିଂ କାର୍ଡ଼। ଯେଉଁ ଯେଉଁ କଥା ସରକାର କହୁଛନ୍ତି, ଆମେ ତ ଅନେକ ଥର ବଜେଟରେ ଦେଖିଛୁ, ସରକାର ଘୋଷଣା କରିଛନ୍ତି ଯେ ଆମେ ମାଗଣା ଆଇଏଏସ୍ କୋଚିଂ ଦେବୁ। କେତେ ଜଣ ଆଇଏଏସ୍ ପାଇଲେ ସେ କୋଚିଂ ସେଣ୍ଟର ପରୀକ୍ଷି?
ତା ଆଗରୁ କରିଥିଲେ ମୁଁ ଭାବିଥାନ୍ତି ଯେ ପ୍ରକୃତରେ ପିଲାଙ୍କ ପାଇଁକି ତାଙ୍କର ଦରଦ ଥିଲା, ଲୋକଙ୍କ ପାଇଁ, ସାଧାରଣ ପିଲାଙ୍କ ପାଇଁ ଦରଦ ଥିଲା। ଏବେ କଲେ ଜଣାପଡ଼ୁଛି ଯେ ନିଜେ କେଉଁଠି ଗୋଟେ ଅସୁବିଧାରେ ଗାତରେ ପଡ଼ିଯାଇଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି, ଆଉଁସିବା ପାଇଁକି ପିଲାଙ୍କୁ ଖୋଜୁଛନ୍ତି। ଏଇଟା ହେଉଛି ଆଜି ଦିନର ଘଟଣା।
ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଲାଗି, ସହଯୋଗ କରିବା ଲାଗି ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଯେମିତି ବଢ଼ିପାରିବେ ଏବଂ ଦେଶ ଭିତରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି।
ମାର୍ଚ୍ଚ 5 ତାରିଖରୁ ମ୍ୟାଜିକ୍ କାର୍ଡ ପଞ୍ଜୀକରଣ ହୋଇ ଅଗଷ୍ଟ 15ରେ ବଣ୍ଟାଯିବ। ନୂଆ କାର୍ଡକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହିତ ମନୀଷା ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।